ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସକାଳୁ ସକାଳୁ ଆମ ଛେଳିମାନଙ୍କୁ ଆମେ ଖୋଲି ଦେଇଥିଲୁ ବୁଲିବାକୁ ଯିବା ପାଇଁ, କାହିଁକିନା ଯଦି ଆପଣ ଭଲ ବ୍ରିଡ଼ିଂ ଫାର୍ମଟିଏ ସେଟଅପ୍ କରୁଛନ୍ତି, ତାହେଲେ ଫିମେଲ୍ ମାନଙ୍କର ଏକ୍ସରସାଇଜ୍ ହେବା ନିହାତି ଜରୁରୀ। ଦେଖନ୍ତୁ, ବର୍ତ୍ତମାନ ସେମାନେ 8ଟା ବେଳେ ଯାଇଥିଲେ, 12ଟା ବେଳକୁ ଫେରି ଆସିଛନ୍ତି। ପୁରା ଏକଦମ ଆରାମସେ ଫେରି ଆସିଛନ୍ତି। ଆଉ ଫେରି ଆସିଲା ପରେ ଆମେ କ'ଣ କ'ଣ କରୁଛୁ, ତାଙ୍କ ପାଇଁ କ'ଣ ବନ୍ଦୋବସ୍ତ କରୁଛୁ, ମୁଁ ଆପଣମାନଙ୍କ ପାଇଁକା ଦେଖାଇ ରଖିବି। ତ ଚରିକି ଆସିଲା ପରେ ଆମେ ତାଙ୍କର ଯେଉଁ ଓପନ୍ ସ୍ପେସ୍ରେ ରଖିଛୁ, ସେମାନେ ଛାଇରେ ରହୁଛନ୍ତି, ସେଠି ରହିବେ। ତା ସହିତ ତାଙ୍କୁ ପିଇବା ପାଇଁକା ଆମେ ଦେଇଛୁ। ଦେଖନ୍ତୁ, ବହୁତ ଆଗ୍ରହର ସହିତ ସେମାନେ ପାଣି ପିଉଛନ୍ତି। ଆଉ ପାଣି ସହିତ ଆମେ ଗୁଡ଼ ମିକ୍ସ କରିକି ଦେଇଛୁ। ଗୁଡ଼ ମିକ୍ସ କରିବାର କାରଣ ହେଉଛି ଏହା। ହଇ, ଦେଖନ୍ତୁ କେତେ ଆଗ୍ରହର ସହିତ ପାଣି ପିଉଛନ୍ତି। ନର୍ମାଲ ପାଣି ମଧ୍ୟ ସେମାନେ ପିଇବେ। ଏବଂ ତା ସହିତ ଯେଉଁମାନେ ଆମର ଲାକ୍ଟେଟିଂ ମଦର ଅଛନ୍ତି, ତାଙ୍କୁ ଆମେ ଅଲଗା କରିଦେଉଛୁ, ସେମାନେ ତାଙ୍କ ଚାମ୍ବରକୁ ଯିବେ। ଏଥିସହିତ ଦେଖନ୍ତୁ, ପାଣି ଆମେ ଗୁଡ଼ ଏଇଥିପାଇଁ ମିଶାଇକି ଦେଉଛୁ, ଯେହେତୁ ଗୁଡ଼ ହେଉଛି ଗୋଟେ ପ୍ରକାରର ଏନର୍ଜି ବୁଷ୍ଟର ଏବଂ ତା ସହିତ ଷ୍ଟ୍ରେସ୍ ରିଲିଫର। ଷ୍ଟ୍ରେସ୍ ରିଲିଫ୍ କରିବାରେ ମଧ୍ୟ ସାହାଯ୍ୟ ହୁଏ। ଏବଂ ତା ସହିତ ଗୁଡ଼ ଆଉ ଗୋଟେ କାମରେ ଲାଗେ ନା, ଗୁଡ଼ରେ ଭରପୁର ମାତ୍ରାରେ ପଟାସ, କ୍ୟାଲସିୟମ, ଫସ୍ଫରସ୍ ଆଉ କାର୍ବୋହାଇଡ୍ରେଟ୍ ଏସବୁ ଜିନିଷ ଭରପୁର ମାତ୍ରାରେ ରହିଛି, ଯେଉଁଟାକି ତାଙ୍କୁ ବହୁତ ସହାୟକ ହେବ ତାଙ୍କ ଶରୀରର ଗଠନ। ଆଉ ଯେହେତୁ ଏମାନେ ସମସ୍ତେ ଅଲମୋଷ୍ଟ ପ୍ରେଗନେଣ୍ଟ ଅଛନ୍ତି, ଆଉ ଯେଉଁମାନେ ଲାକ୍ଟେଟିଂ ଅଛନ୍ତି, ସେମାନେ ଷ୍ଟ୍ରେସ୍କୁ ଯେପରି ନ ଆସିବେ, କାହିଁକିନା ଯେହେତୁ ଖରା ବହୁତ ହେଉଛି, ହିଟ୍ ଷ୍ଟ୍ରେସ୍କୁ ନ ଆସିବେ, ସେଥିପାଇଁ ଆମେ ମଧ୍ୟ ଧ୍ୟାନ ରହୁଛୁ, ଯେପରିକି ସେମାନେ ହିଟ୍ ଷ୍ଟ୍ରେସ୍କୁ ନ ଆସନ୍ତୁ। ତା ପାଇଁ ଆମେ ଧ୍ୟାନ ରଖି ତାଙ୍କ ପାଇଁକା ଗୁଡ଼ ପାଣିର ବନ୍ଦୋବସ୍ତ କରିଛୁ। ଦେଖନ୍ତୁ, ପୁରା ପିଇକି ଖାଲି କରିଦେଲେ। ତାପରେ ତା ସହିତ ଖାଦ୍ୟ ମଧ୍ୟ ଆମେ ରଖୁଛୁ। ବହୁତ ଜଣ କ'ଣ କରନ୍ତି ନା, ଛେଳି ଚରିକି ଆସିଲା ପରେ ତାଙ୍କ ପାଇଁ କିଛି ଖାଦ୍ୟ ନ, ତା ସହିତ ଖାଇବାକୁ ଆମେ ଯେଉଁ ଫିଡ୍ ମିକ୍ସ ଆମର କରୁ, ସାଇଲେଜ୍, ଗ୍ରୀନ୍ ଫୋଡର ଏବଂ ତା ସହିତ ଡ୍ରାଏ ମେଜ୍ର କଟିଂସ୍ ସବୁ, ତାକୁ ମିକ୍ସ କରିକିନା ଆମେ ମଧ୍ୟ ଏଠି ରଖିଦେଇଛୁ। ଯାହାର ଇଚ୍ଛା ହେବ ଖାଇବା ପାଇଁ, ଦେଖନ୍ତୁ, ଆଗ୍ରହର ସହିତ ମଧ୍ୟ ତାକୁ ଖାଉଛନ୍ତି। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ବ୍ରିଡ଼ିଂ ଫାର୍ମ ସେଟଅପ୍, ବର୍ତ୍ତମାନ ଆମର ଯେହେତୁ ପାଣି ସରିଯାଇଛି, ତ ଆମେ ଏବେ ରିଫିଲ୍ ମଧ୍ୟ କରିବୁ, ଟିକେ ପରେ ରିଫିଲ୍ କରିବୁ। ଆଉ ଦେଖନ୍ତୁ, ଛେଳିମାନେ ଆଗ୍ରହର ସହିତ ଆମର ଓପନ୍ ସ୍ପେସ୍ରେ ଶୋଇଛନ୍ତି, ନିମ୍ବ ଗଛ ଛାଇ ତଳେ ଆରାମସେ ଶୋଇବେ। ସେମାନେ ଧୀରେ ଧୀରେ ତାଙ୍କର ବଡି ଟେମ୍ପରେଚରକୁ ନର୍ମାଲ କଣ୍ଡିସନକୁ ଆଣିବେ ଆଉ ଭୋକ ହେଲେ ସେମାନେ ମଧ୍ୟ ଖାଇବା ଖାଇବେ। ଯେତେବେଳେ ଆପଣ ବ୍ରିଡ଼ିଂ ଫାର୍ମ କରିବାର ଚିନ୍ତା କରୁଛନ୍ତି, ତ ଏହିପରି ଭାବେ ବିଭିନ୍ନ ପ୍ରକାର ଜିନିଷକୁ ଆପଣମାନଙ୍କୁ ଗୁରୁତ୍ୱ ନିହାତି ଦେବାକୁ ପଡ଼ିବ ଏବଂ ତା ସହିତ ତାଙ୍କର ଶରୀରର ଆବଶ୍ୟକତା ଅନୁଯାୟୀ ଯାହା ବି କିଛି ଜିନିଷ ଆମେ ତାକୁ ଯୋଗାଇବା ନିହାତି ଜରୁରୀ। ଦେଖନ୍ତୁ, ଆମର ଲାକ୍ଟେଟିଂ ମା ମାନେ ଏଠି ଆମେ ଅଲଗା ରଖିଛୁ, କାହିଁକିନା ଲାକ୍ଟେଟିଂ ଆଉ ବାକି ପ୍ରେଗନେଣ୍ଟ ମାନଙ୍କୁ ଆମେ ଅଲଗା ରଖୁ, ଯାହାଫଳରେ କି ତାଙ୍କର ନ୍ୟୁଟ୍ରିସନ୍ ଆଉ ଫିଡ଼୍କୁ ଆମେ ପ୍ରପରଲି ମ୍ୟାନେଜ୍ କରିପାରିବୁ। ଆପଣମାନେ ଦେଖନ୍ତୁ, ଗୁଡ଼ ପାଣି ଆମର ଏଠି ରଖାଯାଇଥିଲା, ତାକୁ ପିଇ ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଇଭିନ୍ ଦୋ ସେମାନେ ଚରିବାକୁ ଯାଇଥିଲେ, ବଟ୍ ଷ୍ଟିଲ୍ ତାଙ୍କର ଭୋକ ଅଛି। ତେଣୁକରି ଆମେମାନେ କହୁନା କ'ଣ ଛେଳି ଚରିବାକୁ ଗଲେ ଆଉ ଖାଇବା ଦରକାର ହୁଏନି, ସେମିତି କିଛି ନଥାଏ। ଆପଣମାନେ ଯଦି ପ୍ରପର ବ୍ରିଡ଼ିଂ ଷ୍ଟାଣ୍ଡାର୍ଡ଼ରେ ଫାର୍ମ କରୁଛନ୍ତି, ଫିଡ଼ିଂ ତାଙ୍କ ପାଖରେ 24 ଘଣ୍ଟା ରହିବା ନିହାତି ଜରୁରୀ ଏବଂ ତା ସହିତ ଆବଶ୍ୟକ ମୁତାବକ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଏବଂ ନ୍ୟୁଟ୍ରିସନ୍ ରହିବା ନିହାତି ଜରୁରୀ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ।